ଜନଜାତିଙ୍କ ବିକାଶ ପ୍ରସଙ୍ଗରେ ମୁହାଁମୁହିଁ ବିଜେଡି ଓ ବିଜେପି। ବିଜେଡି କହିଛି, ଯଦି ସରକାର ଜନଜାତିଙ୍କ ବିକାଶ ଚାହୁଁଛନ୍ତି, ତାହେଲେ ହୋ, ମୁଣ୍ଡାରୀ, ଭୂମିଜ, କୁଇ, ସୌରା ଓ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରନ୍ତୁ। ଏହା ସହ କେନ୍ଦୁପତ୍ର ଉପରେ 18% ଜିଏସଟି ଛାଡ଼ ପାଇଁ ମଧ୍ୟ ଦାବି କରିଛି ଦଳ। ସାମ୍ବାଦିକ ସମ୍ମିଳନୀରେ ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, ଆଦିବାସୀଙ୍କ କଲ୍ୟାଣ ପାଇଁ ନବୀନ ସରକାର ବିଭିନ୍ନ ପଦକ୍ଷେପ ନେଇଥିଲେ। ଭଗବାନ ବିର୍ସା ମୁଣ୍ଡାଙ୍କ ନାଁରେ ହକି ଷ୍ଟାଡିୟମ ନିର୍ମାଣ ହୋଇଛି। ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟରେ ସୁବିଧାଠୁ ଆରମ୍ଭ କରି ଆଦିବାସୀଙ୍କ ଉଚ୍ଚ ଶିକ୍ଷା, ସାକ୍ଷରତା, ରହିବା ପାଇଁ ହଷ୍ଟେଲ ଭଳି ଅନେକ ପଦକ୍ଷେପ ନିଆଯାଇଥିଲା। ତିନି ମେଡିକାଲ କଲେଜ ନିର୍ମାଣ କରାଯାଇଥିଲା। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଥିଲା। ବର୍ତ୍ତମାନ ସରକାର ଯଦି ଆଦିବାସୀଙ୍କ ବିକାଶ ଚାହୁଁଛନ୍ତି, ତେବେ ପୂର୍ବରୁ ଚାଲିଥିବା ଯୋଜନାକୁ ଆଗେଇ ନିଅନ୍ତୁ ବୋଲି କହିଛି ବିଜେଡି। ଯାହାର ଜବାବ ରଖିଛି ବିଜେପି। ଆଦିବାସୀଙ୍କ ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ବିଜେପି ନେତ୍ରୀ କୁସୁମ ଟେଟେ କହିଛନ୍ତି, 24 ବର୍ଷ ଧରି ଶାସନ କରିଥିବା ବିଜେଡି ସରକାର କେବେ ବି ଆଦିବାସୀଙ୍କୁ ସମ୍ମାନ ଦେଇନାହିଁ। ବରଂ ତାଙ୍କ ଶାସନ ସମୟରେ ରାଜ୍ୟର ଜନଜାତି ଅତ୍ୟାଚାରିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।